ତ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ ଏବଂ ପୁରୀ ତାଳବଣିଆରେ ଏନେଇ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ସେଠାକାର ଚିତ୍ର ଦେଖାଇବୁ। ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ମହିଳାଙ୍କର ସମାଗମ ରହିଛି ଏବଂ ଆଜି ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। କିଛି ସମୟ ପରେ ତାଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ଉତ୍ସାହ ରହିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ଏଥିସହିତ ଆଜି ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିବ, ଯାହା ବର୍ତ୍ତମାନ ସମୟରେ ଇଏ ପୁରୀ ତାଳବଣିଆର ଚିତ୍ର ଆପଣ ଦେଖୁଛନ୍ତି। ବିଶାଳ କାର୍ଯ୍ୟକ୍ରମ ହୋଇଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଏହି ଅବସରରେ ଆଜି ମାନେ ବ୍ୟାପକ ଭାବରେ ଆପଣ ଦେଖିପାରୁଛନ୍ତି ମହିଳାମାନଙ୍କର ଯୋଗଦାନ ରହିଛି ଏହି କାର୍ଯ୍ୟକ୍ରମରେ। ଏଥିସହ ଆଜି ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିବ। ଇଏ ହେଉଛି ତାର ଚିତ୍ର। ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ସେଠାରେ ରହିଛି, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ପୁରୀର ତାଳବଣିଆରୁ ଦେଖାଉଛୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଠାରେ ପହଞ୍ଚିଛନ୍ତି। 1 କୋଟିରୁ ଅଧିକ ହିତାଧିକାରୀ ଆଜି ସୁଭଦ୍ରା ଟଙ୍କା ପାଇବେ। ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ପୁରୀ ତାଳବଣିଆରେ ଏ ବିଶାଳ କାର୍ଯ୍ୟକ୍ରମର ସିଧା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଯେ ଶହ ଶହ ସଂଖ୍ୟାରେ ମହିଳା ଆଜି ଏକତ୍ରିତ ହୋଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଆଜି ମହିଳାଙ୍କ ପାଇଁ ଦିନଟିଏ, ଆଉ ଏହି ଦିନରେ ଆଜି ସେମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜି ଆଉ କିଛି ସମୟ ପରେ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବେ। ବର୍ତ୍ତମାନ ସମୟରେ ତାକୁ ଅପେକ୍ଷା ରହିଛି। ତେବେ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଚତୁର୍ଥ କିସ୍ତି। ଯାହା ସୂଚନା ରହିଛି, 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀ ତାଳବଣିଆଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ଟଙ୍କା ପାଇବେ ମହିଳା। ତେବେ ଯାହା ସୂଚନା ରହିଛି ଯେ ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହୋଇଥିବ ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ ହେଇସାରିଛନ୍ତି ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତି ହେବ। ତ ବର୍ତ୍ତମାନ ସମୟରେ ସିଧା ଚିତ୍ର ଆପଣ ଦେଖୁଛନ୍ତି ପୁରୀ ତାଳବଣିଆର, ଯେଉଁଠାରେ କି ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ଆଜି ସକାଳେ ମଧ୍ୟ ଯେତେବେଳେ ଲଗାତାର ଆମେ ଏ ନେଇକି ଖବର ଦେଖାଉଛୁ, ଯେତେବେଳେ ମହିଳାମାନଙ୍କୁ ଆଜି ପଚରା ଯାଇଥିଲା ଯେ ସୁଭଦ୍ରା ଟଙ୍କା କଥା, ତ ସେମାନେ ଗୋଟିଏ ପଟେ ଅନ୍ତର୍ଜାତୀୟ ମହିଳା ଦିବସ, ଆଉ ଗୋଟିଏ ପଟେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯିବ ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଗୋଟିଏ କ୍ରେଜ୍ ରହିଥିଲା ମହିଳାଙ୍କ ଭିତରେ। ତ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ, ଅଧିକ ଆଲୋଚନା କରିବା ସୀମାଞ୍ଚଳଙ୍କ ସହିତ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ମଞ୍ଚରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ଏଠି ପ୍ରାୟତଃ 50,000 ଯୋଉ ମହିଳା ଉପସ୍ଥିତ ଅଛନ୍ତି, ତାର ଭିତରୁ ପ୍ରାୟତଃ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀକୁ ଆଜି ଇଏ ଟଙ୍କା ଚତୁର୍ଥ କିସ୍ତିର ମିଳିବ ଏବଂ ଯାହାକୁ ନେଇକି ସମସ୍ତେ ବେଶ ଖୁସି ଅଛନ୍ତି। ତାର ଭିତରେ ଆମେ ଦେଖୁଥିଲେ ମଞ୍ଚ ଉପରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ଡକ୍ଟର ସମ୍ବିତ ପାତ୍ର ଅଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ବିଧାୟକ, ଯେଭଳି ଭାବରେ ସତ୍ୟବାଦୀ ବିଧାୟକ କଥା କହିବା, ପିପିଲି ବିଧାୟକଙ୍କ କଥା କହିବା, ବ୍ରହ୍ମଗିରି ବିଧାୟକଙ୍କ କଥା କହିବା, ସମସ୍ତେ ଅଛନ୍ତି। ଏବଂ ବିଶେଷ ଭାବେ ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟତଃ କୁହାଯାଇପାରେ କି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ଆର୍ଥିକ ସହାୟତା ଆଜି ପ୍ରଦାନ କରାଯିବ ଏବଂ ତାରି ଭିତରେ ଯୋଉ ନୂଆ ହିତାଧିକାରୀ ଅଛନ୍ତି, 2 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀ ଅଛନ୍ତି ଏବଂ ବିଶେଷ ଭାବେ କୁହାଯାଇପାରେ କି 1,12,00,617 ଜଣ ସୁଭଦ୍ରା ଆଜି ପାଇବେ। ଏବଂ ଇଏ ଯୋଉ ଦେଖୁଛନ୍ତି ବିଶେଷ ଭାବେ ଆଉ କିଛି ସମୟ ରହିଛି ଯାହା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ସମସ୍ତେ ଅପେକ୍ଷା କରିଛନ୍ତି ବିଶେଷ ଭାବେ, କାହିଁକି ନା ଇଏ ଯୋଉ ମହିଳାଙ୍କୁ ସଶକ୍ତ କରିବା ଇଏ ସୁଭଦ୍ରା ଯୋଜନାର ଗୋଟେ ମୂଳ ଲକ୍ଷ୍ୟ ରହିଛି। ସଶକ୍ତ ହେବେ ନାରୀ, ସଶକ୍ତ ହେବେ, ସମୃଦ୍ଧ ଓଡ଼ିଶା ହବ ଏବଂ ଇଏ ଲକ୍ଷ୍ୟରେ ସୁଭଦ୍ରା ଯୋଜନା କିଭଳି ଭାବରେ ସଫଳ ରୂପାନ୍ତର ହବ, ଯାହାକୁ ନେଇକି ଆମେ ଦେଖୁଥିଲେ ଯେ ସୁଭଦ୍ରା ଯୋଜନାର ଇଏ ହଉଛି ଚତୁର୍ଥ କିସ୍ତି ଦିଆଯାଉଛି। ହିତାଧିକାରୀ ଆଜି ଚତୁର୍ଥ କିସ୍ତି ପାଇବେ, ଯାହାକୁ ଆମେ ପ୍ରତିକ୍ରିୟା ନେଉଥିଲେ କିଛି ସମୟ ପୂର୍ବରୁ, ଶୁଣୁଥିଲେ ଯେ ବେଶ ସମସ୍ତେ ଖୁସି ଅଛନ୍ତି, ଇଏ ଚତୁର୍ଥ କିସ୍ତି ପାଇବାକୁ ସମସ୍ତେ ଖୁସି ଅଛନ୍ତି। ବିଶେଷ ଭାବେ ଯେ ଯେଭଳି ଭାବରେ ଆକାଉଣ୍ଟକୁ ଟଙ୍କା ଯାଉଛି ଏବଂ ତାଠୁ ସ୍ୱଚ୍ଛ ନିର୍ମଳ ରହିଛି ଏବଂ ଯାହାକୁ ନେଇକି ଆମେ ଦେଖୁଥିଲେ ହିତାଧିକାରୀ, ମହିଳା ହିତାଧିକାରୀ ମାନେ ବେଶ ଖୁସି ଅଛନ୍ତି ଏବଂ ତା ଆଧାରରେ ଆଜି ପ୍ରାୟତଃ 50,000 ଉର୍ଦ୍ଧ୍ୱ ମହିଳାଙ୍କର ଏଠି ସମାଗମ ଘଟିଛି ପୁରୀ ତାଳବଣିଆଠାରେ। ଏବଂ ଇଏ ଯୋଉ ସୁରକ୍ଷା ଆମେ ଦେଖୁଛେ ଯେ ଏହାକୁ ଦୃଷ୍ଟି ରଖି କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯାଇଛି।
ଯେଭଳି ଭାବରେ 230 ଅଫିସର ମଧ୍ୟ ମୁତୟନ ଅଛନ୍ତି, 16 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଏଥିସହିତ ଏସପି ଏବଂ
ତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ଆଜି ଏଠି ବିଶାଳ କାର୍ଯ୍ୟକ୍ରମ ହେଉଛି ତାଳବଣିଆରେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀ ସାଂସଦ, ପିପିଲି ବିଧାୟକ, ବ୍ରହ୍ମଗିରି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ।